ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ରଞ୍ଜିତ କୁମାର ପାତ୍ର ଏ ବର୍ଷ ପବିତ୍ର ପାତ୍ରଙ୍କ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ରାଜଧାନୀ ଅପେରା। ମୋତେ ଆପଣ ଜାଣିପାରୁଥିବେ, ମୁଁ ରଞ୍ଜିତ କୁମାର ପାତ୍ର ଓରଫ ଲଣ୍ଡା। ମୁଁ ଏ ବର୍ଷ ରାଜଧାନୀରେ ଆପଣ ମୋତେ ଦେଖିବାକୁ ପାଇବେ। ଆପଣମାନେ ଆଶୀର୍ବାଦ କରନ୍ତୁ, କିନ୍ତୁ ଆପଣ ବିଶ୍ୱାସ କରିବେନି, ଟପ୍ ଟପ୍ ଆର୍ଟିଷ୍ଟ। ହଁ, ଦେଖିବେ ବହୁତ ମଜା ଲାଗିବ। ଫୁଲ୍ ଏଣ୍ଟରଟେନମେଣ୍ଟ କରିବା ଏ ବର୍ଷ, କାରଣ ରାଜଧାନୀ ନମ୍ବର ୱାନ୍ରେ ରହିବ, କୌଣସି ଅତ୍ୟୁକ୍ତି ହେବନି ମୋ କଥାର। ନାଟକ ବର୍ତ୍ତମାନ ଚାଲିଛି ଆମ ନବଘନ ରାଉଳ, ରଚନା ନବଘନ ରାଉଳ ଏବଂ ନିର୍ଦ୍ଦେଶକ ରାଜଗୁରୁ ବିଜୟ ଦାସଙ୍କର ହରିନାମେ କି ରସ ଅଛି, ଆପଣ ଦେଖିବାକୁ ପାଇବେ। ବହୁତ ବଢ଼ିଆ ନାଟକ। ବର୍ତ୍ତମାନ ପ୍ରଥମ ସିନ୍ ସରିଛି, ସେକେଣ୍ଡ ସିନ୍ ଆରମ୍ଭ ହେବ। ଆଜି ମା ଶାରଳାଙ୍କ ପାଖରେ ପୂଜା ଅର୍ଚ୍ଚନା କରି ପୁଣି ଆସି ଏଠି ପହଞ୍ଚି ମା ମଙ୍ଗଳାଙ୍କ ପାଖରେ ପୂଜା ଅର୍ଚ୍ଚନା କରି, ବାବା ଗୋରେଖନାଥଙ୍କ ପାଖରେ ପୂଜା ଅର୍ଚ୍ଚନା କରି, ଆଜି ତ ହେଉଛି ପବିତ୍ର ଶ୍ରୀଗୁଣ୍ଡିଚା, ଯାହାକି ଏ ଅବସରରେ ଦର୍ଶକ ବନ୍ଧୁ ଆଶୀର୍ବାଦ କରନ୍ତୁ। ଯେମିତି ଆପଣମାନେ ଆଶୀର୍ବାଦ କଲେ ନିଶ୍ଚିତ ଆମେ ଏ ବର୍ଷ ନମ୍ବର ୱାନ୍ ନାଟକମାନ ଆପଣଙ୍କୁ ଦେବୁ, ସିଓର।
ଯେମିତି ରଞ୍ଜିତ ପାତ୍ର ବିଗତ ଦିନରେ ଦର୍ଶକମାନଙ୍କୁ ଯେମିତି ରଗଉଥିଲେ, ମାନେ ହିଟ୍ କରିଦେଉଥିଲେ, ସେଇଭଳିଆ ଏଇ ବର୍ଷ 2025-26ରେ କରିବେ ଫିଲ୍ମ ମାଧ୍ୟମରେ?
2000 ଯେପର୍ଯ୍ୟନ୍ତ ମୁଁ ବର୍ତ୍ତମାନ 21 ବର୍ଷ ହେଲା, ମୋତେ ଦର୍ଶକ ବନ୍ଧୁମାନେ ଯେଉଁ ପ୍ରଥମ ଏଣ୍ଟ୍ରିରେ ଯେତେବେଳେ ଗ୍ରହଣ କରିଛନ୍ତି, ଏପର୍ଯ୍ୟନ୍ତ ବି ଗ୍ରହଣ କରୁଛନ୍ତି। ତାଙ୍କରି ଆଶୀର୍ବାଦରୁ, ଜଗନ୍ନାଥ ଆଶୀର୍ବାଦରୁ, ମା ଶାରଳାଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ, ନିର୍ଦ୍ଦେଶକଙ୍କ ଆଶୀର୍ବାଦରୁ ଏମିତି ଆଗେଇ ଚାଲିଛି। ଆପଣମାନେ ଆଶୀର୍ବାଦ କଲେ ମୁଁ ନିଶ୍ଚୟ ଆପଣଙ୍କୁ ରଗେଇ ପାରିବି, ଖୁସି କରେଇ ପାରିବି, ହସେଇ ପାରିବି, ସବୁ କିଛି କରି ତାଳି ଖାଇପାରିବି, ଗାଳି ବି ଖାଇପାରିବି। ଏତିକି ଆଶୀର୍ବାଦ କରନ୍ତୁ। ଆଉ ଶେଷରେ ମିଡ଼ିଆ ବନ୍ଧୁମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, କାରଣ ଆମେ ମଞ୍ଚରେ କ'ଣ କରୁଛୁ, ଆମର ଆଜି ପ୍ରଥମ ପୂଜା, ଯାହାକି ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଜଗନ୍ନାଥ ଆପଣ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ମୋର ଏହା ହିଁ କାମନା।
ଧନ୍ୟବାଦ।
ଡାଇଲଗ ଏପର୍ଯ୍ୟନ୍ତ ଆସିନି, କେମିତି ମୁଁ କହିବି? ପୁରୁଣା ଡାଇଲଗ ଇଆ କହିବି ଇଆ ବର୍ତ୍ତମାନ ପୁରୁଣା ଡାଇଲଗ କହିବାକୁ ପଡ଼ିବ। ଆଁ ପ୍ରଥମ ଯେଉଁଟା ହିଟ୍ ହେଇଥିଲା ମୋର ପ୍ରଥମ ମୋ ଜୀବନର ନାଟକ, ମାନେ ପ୍ରଥମତଃ ହେଉଛି ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ପ୍ରଥମେ ଯେତେବେଳେ ମୁଁ ଏଣ୍ଟ୍ରି କଲି ଅର୍ଦ୍ଧାଙ୍ଗିନୀ ନାଟକ, ଯାହାକି 7 ବର୍ଷ ଧରି ଚାଲିଥିଲା। ତାପରେ ଆସିଲା ବେଳ ଉଡ଼ିଗଲେ ବେବିନା କାନ୍ଦେ, ସବୁ ଜାଗାରେ ବାଜି ବୋଲ ସାହା ନାହିଁ, ଶହେ ମାନସିକ ତୋରି ପାଇଁ, କିଏ କଲା ମୁନିକି ବଦନାମ, କିଏ କଲା ମୁନିକି ବଦନାମର ଗୋଟେ ଡାଇଲଗ କହୁଛି। ଆଉ ଗୋଟେ ଡାଇଲଗ ପ୍ରଥମ କହୁଛି, ମାନେ ସେଇ କିଏ କଲା ମୁନିର ବଦନାମ। ବାବୁ ରାଜା ମନା, ବାପା ଡାକୁଥିଲା ବାବୁ, ମା ଡାକୁଥିଲା ରାଜା, ଦି ଜଣ ଯାକ ଉପରକୁ ଚାଲିଗଲା ପରେ ଦୁନିଆ ବାଲା ମନା ଦେଲା ବାବୁ ରାଜା। ବାବୁ ବି ମୁଁ, ରାଜା ବି ମୁଁ। ଏ ବାବୁ ରାଜାର ଗୋଟେ ଅଭ୍ୟାସ, ସେ ସବୁବେଳେ ସବୁ କଥାରେ ନାଁ କହିଥାଏ। ଆଉ ସେ ନାଁଟାକୁ ଯିଏ ହଁ କହିଥିଲା, ତା ମୁଣ୍ଡ ଭିତରେ ଦହି ଗୁଡ଼ା ସବୁ ଫୁଟବଲ ଖେଳନ୍ତି। ତାପରେ ତା ଟେନସନ ପଡ଼େ, ଟେନସନ ହେଇଗଲେ ସେ ଗୋଟେ କାମ କରେ, ମର୍ଡର। ସେ ଛୁରୀରେ ମାରେନି କି ପିସ୍ତଲରେ ମାରେନି, ପାଣିରେ ବୁଡ଼େଇ ମାରେନି କି ନିଆଁରେ ପୋଡ଼ି ମାରେନି, ତା ମର୍ଡର ଷ୍ଟାଇଲଟା ଟିକେ ଅଲଗା।
ଥିଲା ଆଉ ଥିଲା ଆଉ ସେମିତି ଗୋଟେ ନାଟକ ହିଟ୍ ହେଇଥିଲା, ମୋତେ ଲୋକମାନେ ଚିହ୍ନିଥିଲେ। ରତନ କହିଲା, କ'ଣ କହିଲା? ए दिल कितना नादान है, ये दिल कितना नादान है, इतने सारे उलझन में फंसे, फिर भी दिल प्यार करने को बेचैन है। ତମସା ଇଏ ହେଉଛି ଆମ ବଂଶର ଶତ୍ରୁ, ମୋ ବାପାର ଶତ୍ରୁ, ସମସ୍ତଙ୍କର ଶତ୍ରୁ। ଦେଖ, ମୁଁ ତତେ କହୁଛି, ତୁ ବିବେକକୁ ଭୁଲିଯା। ମୁଁ କାହାକୁ ଆଣିଛି ଦେଖ, ତା ସହିତ ତୁ ଗପସପ କର, କିନ୍ତୁ ମୁଁ ବିବେକ ସହିତ ତୋର କେବେ ବାହାଘର କରେଇଦେବିନି, ନ କେବେ ବି ନୁହଁ। ମୁଁ ଆସୁଛି, ଫାଇନାଲଟା ତୋ ଉପରେ। ରତନ କହିଲା, କ'ଣ କହିଲା? चमन में फूल खिले गूंचे मुस्कुराए मगर, चमन में फूल खिले गूंचे मुस्कुराए मगर, ना हाँ से हजूर जब तक कोई बाहर ना आए। इजाजत चाहता हूँ, इजाजत।
ଧନ୍ୟବାଦ, ଧନ୍ୟବାଦ। ଦେଖିଲେ ଗୋଟେ ସାଉଣ୍ଡ ଆଗ ଇଏ ବଡ଼ ବଡ଼ ହେଉଛି।